ଥରେ ଗୋଟିଏ କୁଆ ତା ପିଲାମାନଙ୍କ ସହ ଖୁସିରେ ରହୁଥିଲା। ସେ ତା ପିଲାମାନଙ୍କୁ ବହୁତ ଭଲ ପାଉଥିଲା।
ମୋ ପିଲାମାନେ, ତୁମେ ତ ମୋ ଜୀବନ। ତୁମେମାନେ ଭଲରେ ରହିଲେ ମୁଁ ଶାନ୍ତିରେ ରହିବି।
ଏହିପରି ଖୁସିରେ ଦିନ ବିତୁଥିଲା। କିନ୍ତୁ ଦିନେ କୁଆ ଦାନା ଆଣି ଫେରିବା ବେଳକୁ ତା ଦୁଇଟି ଯାକ ପିଲା ମରିଯାଇଥିଲେ।
ପିଲେ, ତମର କଣ ହେଲା ପିଲେ? ଉଠ, ଦେଖ ମୁଁ ତମ ପାଇଁ ଦାନା ଆଣିଛି।
ହେଲେ ପିଲାମାନେ ଉଠିଲେ ନାହିଁ ଓ ଏହି ଦୁଃଖ ସେ ସହି ନପାରି ପାଗଳ ହୋଇଗଲା ଓ ସବୁବେଳେ ପିଲାଙ୍କ ସହ କଥା ହେଉଥାଏ।
ମୋ ପିଲେ, ନ ଖାଇ ଦେଖ ଝଡ଼ିଗଲଣି। ନିଅ, କିଛି ଦାନା ଖାଇନିଅ। ଆରେ, ତୁମେ ଖାଉନ କାହିଁକି? ଖାଅ। ଓହୋ, ଏବେ ବୁଝିଲି, ତମକୁ ନୂଆ ଓ ତାଜା ଦାନା ଖାଇବାର ଅଛି। ତୁମେ ଟିକିଏ ଅପେକ୍ଷା କର, ମୁଁ ଏବେ ଯାଇ ନେଇ ଆସୁଛି।
ଏହାପରେ କୁଆଟି ଉଡ଼ିଗଲା ଓ ସେହିଠାରେ ଥିବା ଦୁଇଟି ପକ୍ଷୀ ଏହା ଦେଖି କହିଲେ,
ବିଚରା କାଉ ତା ଛୁଆମାନଙ୍କ ପାଇଁ ପାଗଳ ହୋଇଗଲା।
ମତେ ତା ପାଇଁ ବହୁତ ଦୁଃଖ ଲାଗୁଛି।
ଭଗବାନ ତା ପ୍ରତି ଏତେ ନିର୍ଦ୍ଦୟ ଯେ ତା ଦୁଇଟି ଯାକ ପିଲାଙ୍କୁ ନେଇଗଲେ।
ଭଗବାନ ତା ସହ ଠିକ୍ କଲେନି। ଗୋଟିଏ ଛୁଆକୁ ମାରି ଆଉ ଗୋଟିଏକୁ ତ ବଞ୍ଚେଇ ଦେଇଥାନ୍ତେ।
କୁଆ ବିଚାରୀ ତା ଛୁଆଙ୍କୁ କେତେ ଭଲ ପାଉଥିଲା।
ଆରେ, ସେଇଥିପାଇଁ ତ ସହି ନପାରି ପାଗଳ ହୋଇଗଲା।
ଜଣା ନାହିଁ ଭଗବାନ ପୁଣି କେବେ ତାକୁ ଗୋଟିଏ ଛୁଆ ଦେବେ। ହୁଏତ ପିଲାଟିଏ ପାଇଲେ ସେ ଠିକ୍ ହୋଇଯାଇପାରେ।
ଆମେ କେବଳ ସେଦିନକୁ ଅପେକ୍ଷା କରିବା ଛଡ଼ା କିଛି କରିପାରିବାନି।
ଠିକ୍ କହିଛ। ତାକୁ ଯଦି କହିବାକୁ ଯିବା, ଜଣା ନାହିଁ ସେ ପାଗଳି କଣ କରିବ।
ଏହା କହି ସେମାନେ ସେଠାରୁ ଚାଲିଗଲେ। ଏହିପରି କିଛି ଦିନ ବିତିଗଲା। ଥରେ ଗୋଟିଏ ପକ୍ଷୀ କୁଆ ଘରକୁ ଆସିଲା ଓ ବାଟରେ ତା ପିଲାଟି ପଚାରିଲା,
ମା, ଆମେ କୁଆଡ଼େ ଯାଉଛନ୍ତି? ଆମେ କୁଆ କାକି ଘରକୁ ଯାଉଛନ୍ତି। କେବେଠାରୁ ଆମେ କୁଆ ଘରକୁ ଯାଇନାହାନ୍ତି। ଯାଇ ତାର ସୁଖ ଦୁଃଖ ଟିକେ ବୁଝି ଆସିବା। କୁଆ, ତୁ କେମିତି ଅଛୁ?
ମୁଁ ଭଲ ଅଛି, ଆଉ ତୁ କେମିତି ଅଛୁ?
ମୁଁ ବି ବହୁତ ଭଲ ଅଛି। ଆଉ ତମ ପିଲାମାନେ କାହାନ୍ତି?
ଏହାପରେ ସେ ତା ପିଲାଟିକୁ ଟାଣି ନେଇ କହିଲା,
ଏଇ ପରା ମୋ ପିଲା, ସୁନ୍ଦର ହେଇଛି ନା?
ଭଉଣୀ, ତୁମେ କଣ କହୁଛ? ଇଏ ମୋ ପିଲା।
ଇଏ ମୋ ପିଲା, ତୁ ଯା ଏଠୁ।
ଭଉଣୀ, ୟାକୁ ଦେଖ ଓ ନିଜକୁ ଦେଖ, କିଛି ମିଶୁନି। ତାହେଲେ ଇଏ ତୁମ ପୁଅ କେମିତି ହେଇପାରିବ?
ତୁ କିଛି ଜାଣିନୁ, ଇଏ ମୋ ପିଲା।
ଦେଖ, ଇଏ ମୋର ଗୋଟିଏ ବୋଲି ପୁଅ, ମତେ ୟାକୁ ନବାକୁ ଦିଅ।
ମୁଁ କହିଲି ନା ଇଏ ମୋ ପୁଅ। କୋଉଠୁ ଆସି ମୋ ପୁଅକୁ ନିଜ ପୁଅ ବୋଲି କହୁଛି?
କାଉ, ତୋ ପିଲା କୁଆଡ଼େ ଗଲେ? ତୁ କାହିଁକି ମୋ ପିଲାକୁ ତୋ ପିଲା ବୋଲି କହୁଛୁ?
ତୋ ମୁଣ୍ଡ ଫୁଣ୍ଡ ଖରାପ କି? ଦେଖୁଛୁ ତୋ ଆଖି ଆଗରେ ମୋ ପୁଅ, ପୁଣି ପଚାରୁଛୁ? ପାଗଳ କୋଠିକାର।
ଭଉଣୀ, ସେ ମୋ ପୁଅ। ତୁମେ ଥଟ୍ଟା କରୁଛ ନା?
ଆରେ, ଏଇଟା ସତ ସତିକା ପାଗଳରେ। ଯା ଏଠୁ, ଯା।
ଏହା କହି ସେ ତାକୁ ମାରିବାକୁ ଲାଗିଲା ଓ ଏହାପରେ ସେ ସେଠାରୁ ଚାଲିଗଲା ଓ ଏକ ଅନ୍ୟ ପକ୍ଷୀ ପାଖକୁ ଯାଇ କହିଲା,
ଭଉଣୀ, କୁଆର କଣ ହୋଇଛି? ସେ କାହିଁକି ମୋ ପିଲାକୁ ତା ପିଲା ବୋଲି କହୁଛି?
ଭଉଣୀ, ତୁମେ ଜାଣିନ କି? ଲାଗୁଛି ବହୁତ ଦିନ ହବ ତୁମେ କୁଆ ସହ ଦେଖା ହେଇନ।
ହଁ ଭଉଣୀ, ତା ପିଲା ହେବା ଦିନଠାରୁ ଆଉ ଦେଖା କରିବାକୁ ଆସିନି।
ଓ, ସେଇଥିପାଇଁ ତମେ ଜାଣିନ। ବିଚାରୀ ସହ ବହୁତ ଖରାପ ହେଇଛି।
କଣ ହୋଇଛି? କଣ, ତା ପିଲା ମରିଗଲେ? ଦୁଇଟି ଯାକ?
ହଁ, ଓ ଏହା ସହି ନପାରି ସେ ପାଗିଳି ହୋଇଯାଇଛି।
ସେଇଥିପାଇଁ ସେ ମୋ ପିଲାକୁ ତା ପିଲା ବୋଲି କହୁଛି।
ତାହେଲେ ତୁମେ କଣ କରିବ? ତୁମ ପିଲାକୁ କେମିତି ଆଣିବ?
ମୁଁ ତ କିଛି ବୁଝିପାରୁନି, କଣ କରିବି? ଦୟାକରି ମତେ ସାହାଯ୍ୟ କର।
ଠିକ ଅଛି, ଚାଲ ମୋ ସହ, ହୁଏତ ସେ କିଛି କରିପାରିବ। ଆସ।
ଏହାପରେ ସେ ଦୁହେଁ ଚାଲିଗଲେ ଓ ଏପଟେ କୁଆକୁ ପିଲାଟି କହୁଥାଏ,
ମତେ ମୋ ମା ପାଖକୁ ଯିବାକୁ ଦିଅ, ମୁଁ ମୋ ମା ପାଖକୁ ଯିବି।
ଆରେ, ମୁଁ ପରା ତୋ ମା, ତୁ ପୁଣି କୁଆଡେ ଯିବୁ?
ନାଇଁ, ତମେ ମୋ ମା ନୁହଁ, ମୁଁ ମୋ ମା ପାଖକୁ ଯିବି।
ଆରେ ଚୁପ୍, ପୁରା ପୁରି ଚୁପ୍। ମାଡ଼ ଖାଇବାର ଅଛି ତୋତେ।
ମା, ମୋ ମା ପାଖକୁ ଯିବି।
ଆରେ ନାଇଁ ନାଇଁ, କାନ୍ଦନି, ମୁଁ ତୋତେ ମାରିବିନି। ମୁଁ ପରା ତୋ ମା। ମା କଣ ତା ପିଲାକୁ ମାରେ?
ଓ ଏପଟେ ସେ ତାକୁ ନେଇ ଯାଇ ଅନ୍ୟ ଏକ ପକ୍ଷୀ ପାଖରେ ପହଞ୍ଚିଲା ଓ ସବୁ କଥା କହିଲା।
ଇଏ ତ ବହୁତ ଖରାପ ହେଲା।
ଦୟାକରି ମତେ ସାହାଯ୍ୟ କରନ୍ତୁ, ମୋ ପିଲାକୁ କୁଆ ପାଖରୁ ବଞ୍ଚାନ୍ତୁ।
ବ୍ୟସ୍ତ ହୁଅନି, ସେ ତୁମ ପିଲାର କିଛି କରିବନି, କାରଣ ବର୍ତ୍ତମାନ କୁଆ ଆଖିରେ ସେ ତୁମ ପିଲା ନୁହଁ, ସେ ତା ପିଲା। ବ୍ୟସ୍ତ ହେବା ଦରକାର ନାହିଁ।
ହେଲେ ମୋ ପିଲାକୁ ଆଣିବାକୁ ତ ପଡ଼ିବ।
ତୁମେ ବ୍ୟସ୍ତ ହୁଅନି, ଆସ ସମସ୍ତେ।
ଏହାପରେ ସେମାନେ ଯାଇ କୁଆ ବସା ପାଖରେ ପହଞ୍ଚିଲେ ଓ ସେହି ପକ୍ଷୀଟି ତା ପିଲାଙ୍କୁ ମରିଯିବାର ନାଟକ କରିବାକୁ କହିଲା ଓ ଜୋରରେ ପାଟି କରି କହିଲା,
ଆରେ, ଏ ପିଲାମାନେ କେମିତି ମରିଗଲେ? ଓହୋ, ବିଚରା ପିଲାଗୁଡ଼ା।
ଏହା ଶୁଣି କୁଆ ଆସି ସେଠାରେ ପହଞ୍ଚିଲା ଓ ଏମାନଙ୍କ ସହ ମିଶି କାନ୍ଦିବାକୁ ଲାଗିଲା।
ମୋ ପିଲା, ଉଠ ପିଲେ, ତୁମେ ମରିପାରିବନି, ଉଠ ପିଲେ, ମୋ ପିଲେ, ମୋ ପିଲେ, ମତେ ଛାଡ଼ି ଚାଲିଗଲେ ମୋ ପିଲେ।
ଏହିପରି କିଛି ସମୟ କାନ୍ଦିବା ପରେ ତାର ସବୁ କଥା ମନେ ପଡ଼ିଗଲା ଓ କୁଆ ଠିକ୍ ହୋଇଗଲା।
ଆରେ, ଏମାନେ ତ ମୋ ପିଲା ନୁହନ୍ତି। ମୋ ପିଲେ ତ କେବେଠାରୁ ମରିସାରିଛନ୍ତି।
ତମର ସବୁ ମନେ ପଡ଼ିଗଲା ଭଉଣୀ, ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ।
ହଁ, ମୋର ସବୁ କିଛି ମନେ ପଡ଼ିଗଲା।
କାକା, ଆରୋଗ୍ୟତାର ବଧେଇ।
ଆରେ, ଏମାନେ ତ ବଞ୍ଚିଛନ୍ତି।
ହଁ, ଏସବୁ ତ ତମକୁ ଠିକ କରିବା ପାଇଁ ନାଟକ ଥିଲା।
ମତେ ଠିକ କରିଥିବାରୁ ଅନେକ ଅନେକ ଧନ୍ୟବାଦ।
ଥରକର କଥା, ଗୋଟିଏ ଗାଁରେ ଗୋପାଳ ନାଁରେ ଜଣେ ଲୋକ ରହୁଥିଲା। ଗୋପାଳ ଏକ ହାଣ୍ଡିଆ ବେପାରୀ ଥିଲା। ଦିନେ ରାତିରେ ଗୋପାଳ ହାଣ୍ଡିଆ ଆଣିବାକୁ ଯାଇଥାଏ। ବାଟରେ ସେ ଏକ ପିଶାଚିନୀକୁ ଦେଖିଲା।
ହେ ପ୍ରଭୁ, ଇଏ ତ ପିଶାଚିନୀ! ମତେ ଶୀଘ୍ର ଦୌଡ଼ିବାକୁ ପଡ଼ିବ, ନହେଲେ ଇଏ ଯଦି ମତେ ଦେଖିନେଲା ମୁଁ ତ ଗଲି।
ଆରେ ବା, ମଣିଷ, ଦୌଡ଼ି ପଳଉଛୁ? କେତେ ଦୂର ଯିବୁ? ମୋଠୁ ଶୀଘ୍ର ଯାଇପାରିବୁନି। ମୁଁ ବି ତ ଦେଖେ ତୁ କେତେ ଶୀଘ୍ର ଦୌଡ଼ି ପାରିବୁ।
ହେ ପ୍ରଭୁ, ପିଶାଚିନୀ ମତେ ଦେଖିନେଲା, ଦେଖିନେଲା ରେ! ଏବେ ମୁଁ କଣ କରିବି? ଦୌଡ଼ିବି, ଶୀଘ୍ର ପଳେଇବି। ଚାଲ ବାବା, ପଳେଇ ଚାଲ।
ତୁ ତ ବହୁତ ଜୋରରେ ଦୌଡୁଛୁ, ଥକିଗଲୁ ନା କଣ? ରହିଗଲୁ କାହିଁକି?
ମତେ ଛାଡ଼ିଦେ।
ଧତ୍, ଦୁନିଆକୁ ବିଦାୟ କହିଦେ। ମୁଁ ତୋ ବିଷୟରେ ସବୁ ଜାଣିଛି। ତୁ ମଲା ପରେ ତୋ ଶରୀର ଧାରଣ କରି ହାଣ୍ଡିଆ ବିକିବି ଓ ଲୋକମାନେ ନିଶାରେ ବେହୋସ ହେଲେ ତାଙ୍କୁ ମାରି ଖାଇଯିବି।
ଏହାପରେ ସେ ତାକୁ ମାରି ତା ରୂପ ଧରି ଗାଁକୁ ଆସିଲା ଓ ହାଣ୍ଡିଆ ବିକିବାକୁ ଲାଗିଲା।
ଗୋପାଳ ଭାଇ, ଆଜି ତୁ ଅଲଗା ଲାଗୁଛୁ।
ଅଲଗା କଣ?
ତୋ ବ୍ୟବହାର ଝିଅ ପରି ଲାଗୁଛି।
ଚୁପଚାପ ଘରକୁ ଯା, ତତେ ନିଶା ହେଇଗଲାଣି।
ଏହାପରେ ସେଦିନ ବେହୋସ ହୋଇ ପଡ଼ିଥିବା ଲୋକମାନଙ୍କ ମଧ୍ୟରୁ ଜଣକୁ ମାରିଦେଲା।
ଆରେ, ମାଧବ ଭାଇ କୁଆଡେ ଗଲା?
ସେ ଘରକୁ ଚାଲି ଯାଇଥିବ।
ନାଇଁ, କାଲି ସେ ଆମ ସହ ଥିଲା।
ତୁ ତ ନିଶାରେ ଥିଲୁ, ତୋର ତ କିଛି ମନେ ନାହିଁ। ସେ କାଲି ଘରକୁ ଚାଲି ଯାଇଥିଲା। ଆଉ ଏବେ ତୁ ଯା, ସନ୍ଧ୍ୟାରେ ଆସିବୁ।
ସେମାନେ ସେଠାରୁ ଚାଲିଗଲେ। ଯିବା ବାଟରେ ସେମାନେ ମାଧବକୁ ଦେଖିଲେ। ସେ ସେଠାରେ ମରିକି ପଡ଼ିଥିଲା। ଏହା ଦେଖି ସେମାନେ ଡରି ସେଠାରୁ ଚାଲିଗଲେ ଓ ପରଦିନ ବସି ଆଲୋଚନା କଲେ।
ଜାଣିଛୁ ଗୋପାଳ ଭାଇ, ମାଧବ ଭାଇ ନା ମରିଯାଇଛି।
ଆରେ କେମିତି? ସେ ତ କାଲି ଏଠୁ ଗଲାବେଳେ ଠିକ ଥିଲା।
ମତେ ତ ଲାଗୁଛି ମାଧବ ଭାଇର କିଏ ହତ୍ୟା କରିଛି।
ହଁ, ମତେ ବି ସେଇଆ ଲାଗୁଛି।
ଏହାପରେ ସେମାନେ ଏହିପରି କଥା ହେବା ବେଳେ ହାଣ୍ଡିଆ ପିଇ ବେହୋସ ହୋଇଗଲେ ଓ ପିଶାଚିନୀ ସେମାନଙ୍କ ମଧ୍ୟରୁ ଆଉ ଜଣକୁ ମାରିଦେଲା। ସେ ଏହିସବୁ କରିବା ବେଳେ ସେହି ବାଟ ଦେଇ ଯାଉଥିବା ଜଣେ ଲୋକ ଏସବୁ ଦେଖିଲା ଓ ଡରି ଚାଲିଗଲା ଓ ଗାଁରେ ସମସ୍ତଙ୍କୁ କହିଲା।
ହେ ପ୍ରଭୁ, ସମସ୍ତେ ଜାଣିଛ, ହାଣ୍ଡିଆ ବେପାରୀ ଗୋପାଳ ମଣିଷ ନୁହେଁ, ପିଶାଚିନୀ। ମୁଁ କାଲି ନିଜ ଆଖିରେ ଦେଖିଛି।
ଲାଗୁଛି ତୋ ନିଶା ଉତୁରିନି। ତୁ ହୋସରେ ଅଛୁ ତ?
ଆରେ ଭାଇ, ମୋ ଉପରେ ଭରସା କର।
ଯଦି ବିଶ୍ୱାସ ନ ହଉଛି ତାହେଲେ ଚାଲ ମୋ ସହ।
ଏହାପରେ ସେ ସମସ୍ତଙ୍କୁ ନେଇ ପିଶାଚିନୀର ଅସଲ ରୂପ ଦେଖେଇଲା।
ଦେଖିଲ, ଏବେ ବିଶ୍ୱାସ ହେଲା ତ?
ହଁ ଭାଇ, ତମେ ଠିକ କହୁଛ। ମୁଁ ତ ଆଜିଠୁ ସେ ଦୋକାନ ଆଡେ ଦେଖିବି ହିଁ ନାହିଁ।
ଏବେ କଣ ହବ? ସେ ଯଦି ଶିକାର ନ ପାଇବ ତାହେଲେ ସେ ଗାଁରେ ପଶିବ ଓ ଆମ ସମସ୍ତଙ୍କୁ ମାରି ଖାଇଯିବ।
ସେମିତି କିଛି ହବନି। ସେ ଯଦି ପିଶାଚିନୀ ତାହେଲେ ଆମେ ବି ମଣିଷ। ୟାକୁ ତ ଆମେ ଦେଖିନବା। ଚାଲ ସମସ୍ତେ, ଖାଲି କାଲି ସକାଳ ହବାକୁ ଦିଅ।
ଏହାପରେ ସକାଳୁ ସେ ଏକ ତାନ୍ତ୍ରିକ ପାଖକୁ ଗଲା ଓ କିଛି ଭସ୍ମ ଆଣିଲା ଓ ପିଶାଚିନୀ ପାଖକୁ ଗଲା ଓ କହିଲା,
ଗୋପାଳ ଭାଇ, ଆଜି ମୁଁ ତମ ସହ ଏକ ମ୍ୟାଜିକ କରିବି।
କିରେ, କଣ?
ତୁମକୁ ସେଥିପାଇଁ ପ୍ରଥମେ ବନ୍ଧା ହବାକୁ ହବ।
ତାପରେ ଦେଖିବ।
ସତେ ନା କଣ?
ତୁମେ ଖାଲି ଦେଖ।
ମତେ ତ ବାନ୍ଧିଦେଲୁ, ଏବେ କଣ?
ଏବେ ଏହି ବିଭୂତି ପକେଇବା ପରେ ଦେଖିବ, ମ୍ୟାଜିକ ହବ, ମ୍ୟାଜିକ।
ଏହାପରେ ଶ୍ୟାମ ତା ଉପରେ କିଛି ଭସ୍ମ ପକେଇଲା ଓ ପିଶାଚିନୀ ପଥରରେ ପରିବର୍ତ୍ତିତ ହୋଇଗଲା ଓ ସମସ୍ତେ ଖୁସିରେ ରହିଲେ।